ଆବେ, ତତେ ବୋଧେ ଜଣା ନାହିଁ, ସିଂହ କେବେ ଶିକାର କରେନି, ସିଂହୀ ଶିକାର କରେ।
ଏଥର ଦେଖିବା ଶିକାର ସିଂହ କରୁଛି ନା ସିଂହୀ କରୁଛି। ଏ ଚାହିଁଛ କଣ ବେ? ମାର ତାକୁ।
ଆବେ, ଏବେ ଦେଖ, ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଆ ଆବେ, ମୋ ସାମ୍ନାକୁ ଆ। ଆବେ, ତୁ ଯଦି ମର୍ଦ ଟୋକା, ଆ ମୋ ସାମ୍ନାକୁ। ଆବେ, ତୁ ଯଦି ସତରେ ଗୋଟେ ବାପା ମାର ପୁଅ, ତାହେଲେ ଏସିପି ନୀଳିମାକୁ ସାମ୍ନା କର। ଆବେ, କଣ କହୁଛି ପରା? କଣ ହେଲା? ହଁ, ଆରେ ଏତିକିରେ ତୋର। ଆବେ ଏ ମାଇଚିଆ, ଡରିକି କୁଆଡେ ପଳାଉଛୁ?
ଗୁରୁଦେବ, ସେ ରେଡି ସହିତ ଦୁଶ୍ମନୀ କରି ଆମର କିଛି ବି ଲାଭ ହେବନି। ବେଟର ହେବ ଆମେ ତା କଥା ମାନିଯିବା। ସେ ଯାହା କହିବ ଆମେ ସେୟା କରିବା।
ଏ ବର୍ଷା, ମୁଁ ହଉଛି ଗୁରୁ ରାଘବେନ୍ଦ୍ର ଶତପଥୀ, ଆଉ ରାଘବେନ୍ଦ୍ର ଶତପଥୀ ତା ଶିଷ୍ୟ କଥାରେ ଚାଲିବ। ଅସମ୍ଭବ।
ମୁଁ ବୁଝୁଛି ଗୁରୁଦେବ, ସବୁ ବୁଝୁଛି, ହେଲେ ଆମ ପାଖରେ ଆଉ କିଛି ବି ବାଟ ନାହିଁ। କିଛି ନହେଲେ ବି ସେ ଲୋକ ଆମକୁ ଏଠି ରହିବାକୁ ଜାଗା ଦେଇଛି ନା, ଆଉ ତାପରେ ସିଏ ତ ଆମକୁ ରାତିରେ ବାହାରକୁ ଯିବାକୁ ଆଲାଉ କରୁଛି। ପ୍ଲିଜ୍ ଗୁରୁଦେବ, ଆପଣ ରାଗନ୍ତୁନି। ଆଉ ଦିନରେ ଆମେ ବାହାରିଲେ ହୁଏତ ଆମକୁ କିଏ ଦେଖି ଚିହ୍ନି ପକେଇବ, କିନ୍ତୁ ଆମେ ଯଦି ରାତିରେ ବାହାରିବା ତାହେଲେ ଆମକୁ କେହି ବି ଚିହ୍ନି ପାରିବେନି। ସେଥିପାଇଁ ରାତି ଟାଇମ୍ଟା ଆମ ପାଇଁ ବେଟର।
ମୁଁ କା ଇଶାରାରେ ନାଚି ପାରିବିନି ବର୍ଷା।
ଆମକୁ ନାଚିବାକୁ ପଡ଼ିବ ଗୁରୁଦେବ, ହେଲେ ସମୟକୁ ଅପେକ୍ଷା କରନ୍ତୁ। ଆମର ବି ଦିନେ ସମୟ ଆସିବ, ଆଉ ତାପରେ ଆମେ ସମସ୍ତଙ୍କୁ ନଚେଇବା। ଗୁରୁଦେବ, ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି, ହେଲେ ଏବେ ଆମେ କ'ଣ କରିବା? ଆପଣ ଗୋଟେ ଗୁରୁ ହେଇ ନିଜ ଶିଷ୍ୟ ଆଗରେ ମୁଣ୍ଡ ନୁଆଇ ରହୁଛନ୍ତି, ଏଇଟା ବହୁତ ଖରାପ କଥା ମୁଁ ଜାଣିଛି, ହେଲେ ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୋ କଥା ମାନନ୍ତୁ ଗୁରୁଦେବ, ଏବେ ଆମକୁ ରାତିର ବାଦଶାହ ହେଇ ବଞ୍ଚିବାକୁ ପଡ଼ିବ।
ତୁ ଠିକ କହିଛୁ ବର୍ଷା, ଆମକୁ ରାତିର ବାଦଶାହ ହେଇ କାମ କରିବାକୁ ପଡ଼ିବ। ହର ହର ମହାଦେବ, ହର ହର ମହାଦେବ।
ଗୁରୁଦେବ, ଏସିପି ନୀଳିମାକୁ ମାରିବା ପାଇଁ ରାତି ଟାଇମ୍ଟା ହିଁ ଆମ ପାଇଁ ଠିକ୍ ଟାଇମ୍।
କିନ୍ତୁ ଏସିପି ନୀଳିମା ଆଗରୁ ଆଉ ଜଣଙ୍କର ମୋ ହାତରେ ମୃତ୍ୟୁ ହେବା ନିହାତି ଜରୁରୀ। ଜାଣିଛୁ ସେ କିଏ?
କିଏ ଗୁରୁଦେବ?
ରୋହିତ।
ତମେ ମାନେ ଆଉ ଜମା ବ୍ୟସ୍ତ ହୁଅନି। ମତେ ଯାହା ଲାଗୁଛି, ସେ ଗୁଣ୍ଡାମାନେ ତମମାନଙ୍କ ଉପରକୁ ଆଉ କେବେ ବି ଆକ୍ରମଣ କରିବେନି।
ମ୍ୟାଡ଼ାମ୍, ଆପଣ ଏଠି?
ଅବିନାଶ, ଆମେ ଯେତେବେଳେ ପବ୍ଲିକଙ୍କ ସୁରକ୍ଷା ପାଇଁ କାମ କରୁଛେ, ସେମାନଙ୍କର ବି ଆମମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଏମାନେ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି।
ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ଆପଣ ଆମ ସମସ୍ତଙ୍କ ପାଇଁ ଭଗବାନ।
ତମେ ଭୁଲ କହୁଛ କୁନା, ଆମେ ସମସ୍ତେ ସମାନ ମଣିଷ, ଖାଲି ଫରକ ଏତିକି ମୁଁ ଏ ବର୍ଦ୍ଦି ପିନ୍ଧିଛି, ତମେମାନେ ବର୍ଦ୍ଦି ପିନ୍ଧିନ। ଭଗବାନ ହେଉଛି ଏ ବର୍ଦ୍ଦି, ଆଉ ଆମେ ଏ ବର୍ଦ୍ଦିକୁ ସମ୍ମାନ ଦେଲେ ଆମ ଦେଶ ସମ୍ମାନ ପାଇବ, କାହିଁକିନା ଆମେ ସମସ୍ତେ ହେଉଛନ୍ତି ଏ ଦେଶର ନାଗରିକ। ଦେଶକୁ ସୁରକ୍ଷା ଦେବା ଆମ କର୍ତ୍ତବ୍ୟ। ଦେଶ ଆମକୁ ଏଇଥିପାଇଁ ସମ୍ମାନ ଦେଇଥାଏ ଯେ କାହିଁକିନା ଆମେ ଏ ଦେଶ ଆଉ ଏ ଦେଶରେ ରହୁଥିବା ଲୋକମାନଙ୍କୁ ସୁରକ୍ଷା ଦେଇଥାଉ। ଆଚ୍ଛା ଅବିନାଶ, ତମେ ଏ ଖବର କେମିତି ପାଇଲ?
କେହି ଜଣେ ଯାଇ ଥାନାରେ ଖବର ଦେଲା ଶଙ୍କର ତା ଗ୍ୟାଙ୍ଗ ଧରି ଏଠି ହାମଲା କରିବାକୁ ଆସିଛି, ତେଣୁକରି ଆମେ ଏଠାକୁ ପଳେଇ ଆସିଲୁ।
ସେ କ'ଣ ହାମଲା କରିବ? ମ୍ୟାଡ଼ାମ ତାକୁ ଏମିତି ଉତ୍ତମ ମଧ୍ୟ ଦେଇଛନ୍ତି ଯେ ସେ କାଳେ ଗାଲ ଗୁଣ୍ଡା ଆଉଁସି ଆଉଁସି ପଳେଇଛି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଶଙ୍କର ସହିତ ଏଠି ଭେଟ ହୋଇସାରିଲାଣି?
ଏମାନଙ୍କ ପାଇଁ ମୁଁ ଆଜି ବଡ଼ ବିପଦରୁ ରକ୍ଷା ପାଇଯାଇଛି। କୁନା, ମୋ ତରଫରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆମେ ଯଦି ଏ ଦେଶର ନାଗରିକ, ତାହେଲେ ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାଟା ଅସୁବିଧା ରହିଲା କୋଉଠି?
ଆରେ ବାह, କୁନାର କେତେ ବୁଦ୍ଧି।
ଆମ ସମସ୍ତଙ୍କ ତରଫରୁ ମୁଁ କହୁଛି, ଆପଣଙ୍କ ଧନ୍ୟବାଦ ଆପଣ ନେଇଯାଆନ୍ତୁ, କାରଣ ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ।
କୁନା, ତମମାନେ ଏଥର ଯାଅ। ଅବିନାଶ ଚାଲ।
ମ୍ୟାମ୍, ଆପଣ ଯେଉଁ ଗୁରୁଦେବର ଫାଇଲ୍ ଆଣିବାକୁ ଯାଇଥିଲେ ସେଇଟା କାହିଁ?
ଆଜି ପୁଣି ମାଡ଼ ଖାଇକି ଆସିଲୁ? ଆରେ ଏଇ, ତୁ ମର୍ଦ ପୁଅଟି ଆଁ? ଯାଉନୁ ଘର କଣରେ ଚୁଡ଼ି ପିନ୍ଧି ବସିବୁ? ଛି! ଆରେ ମର୍ଦ ପୁଅ ମାନେ ମାଡ଼ ଖାଆନ୍ତିନି, ମାଡ଼ ଦିଅନ୍ତି। ଏଇ ଶୁଣ, ଯଦି ତୁ ପ୍ରକୃତରେ ମର୍ଦ ପୁଅ ତାହେଲେ ଯା ଥାନାଟାକୁ ଉଡ଼େଇ ଦେଇଆ। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ।
ଭାଇ, ଆପଣ କେତେବେଳେ ଆସିଲେ? ମୋତେ ଡାକିଲେନି?
ମୁଁ ଭାବିଲି ତମେ ଶୋଇପଡ଼ିଛ।
ମୁଁ ଶୋଇନଥିଲି ଭାଇ, ମୁଁ ତ ଏଇ ଜଷ୍ଟ ଟିକେ ରେଷ୍ଟ ନେଉଥିଲି। ଆପଣ ବସୁନାହାନ୍ତି।
ମୁଁ ଏଠିକି ବସିବାକୁ ଆସିନି, ଗୋଟେ କଥା କହିବାକୁ ଆସିଛି। ଯଦି ତମେ ମୋତେ ବଡ଼ ଭାଇ ବୋଲି ମାନୁଥାଅ, ଆଶା କରିବି ମୋ ରିକ୍ୱେଷ୍ଟ ତମେ ନିଶ୍ଚୟ ରଖିବ।
ରିକ୍ୱେଷ୍ଟ?
ହଁ, ମୁଁ ଚାହୁଁଛି ତମେ ଦେବା ଆଉ ନୀଲୁ ସମ୍ପର୍କ ମଝିରେ ଆସନି। ତମେ ଏଠି ଯେତେ ଦିନ ପାରୁଛ ରୁହ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ଦେବା ରାତିରେ ତମ ପାଖରେ ରହିବାଟା ମୋତେ ଆଦୌ ଠିକ୍ ଲାଗୁନି। ପ୍ଲିଜ୍ ପ୍ରିୟା, ତମେ ଚାହିଁଲେ ନୀଲୁ ମୁହଁରେ ହସ ଦେଇପାରିବ, ଦୁଇ ଜଣଙ୍କ ସମ୍ପର୍କକୁ ନିବିଡ଼ କରିପାରିବ।
ଏହା କ'ଣ ମୋ ଦ୍ୱାରା ଆଉ ସମ୍ଭବ? ମୁଁ ପାରିବିନି ଭାଇ, ମୁଁ ପାରିବିନି।
କ'ଣ ଭାବୁଛ ପ୍ରିୟା?
ଭାଇ, ଆପଣ ଏମିତି କେମିତି କହିପାରୁଛନ୍ତି? ମୁଁ ଜାଣି ଜାଣି ମୋ ନିଜ ଭବିଷ୍ୟତକୁ କ'ଣ ପାଇଁ ଏମିତି ଅନ୍ଧାରରେ ଠେଲିବାକୁ ଯିବି? ତା ଛଡ଼ା ଭାଇ, ମୁଁ ଯଦି ଆପଣଙ୍କର ନିଜ ଭଉଣୀ ହେଇଥାନ୍ତି, ଆପଣ କ'ଣ ମୋତେ ଏଇ କଥା କହିପାରିଥାନ୍ତେ? ଆପଣ ମୋତେ ଯେତେ ଯାହା କହିଲେ ବି ମୁଁ ଆପଣଙ୍କ କଥା ରଖିପାରିବିନି ଭାଇ। ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ତମକୁ ମୋ କଥା ରଖିବାକୁ ପଡ଼ିବ ପ୍ରିୟା। ମୋ ଆଖି ଆଗରେ ମୋ ପରିବାର ନଷ୍ଟ ହେଇଯିବ। ଏ ଘରର ବଡ଼ ପୁଅ ହେଇ ମୁଁ କେମିତି ଏସବୁ ଦେଖିପାରିବି? ସବୁବେଳେ ନିଜ ସ୍ୱାର୍ଥରେ ରହିବା ଠିକ୍ ନୁହେଁ। ବେଳେବେଳେ ଅନ୍ୟର ଖୁସି ପାଇଁ ନିଜ ସ୍ୱାର୍ଥକୁ ବି ତ୍ୟାଗ କରିବାକୁ ପଡ଼େ। ତମେ ଯଦି ମୋ କଥା ନ ମାନିବ, ତାହେଲେ ଏ ଘର ଆଉ ଘର ହିଁ ରହିବନି। ସମସ୍ତେ ଘର ଉପରକୁ ଆଙ୍ଗୁଠି ଉଠେଇବେ, ଦେବାକୁ ଛି ଛାକର କରିବେ। ଏସବୁ ଦେଖି ତମେ ସହିପାରିବ? ଏସବୁ ଦେଖିପାରିବ ପ୍ରିୟା ତମେ?
ଦେବକୁ କିଏ ଗାଳି କଲେ ସେ କଥା ମୁଁ ସହିପାରିବିନି, ମୁଁ ଜାଣିଛି ଭାଇ। ହେଲେ ଦେବକୁ କେମିତି ମୋ ହୃଦୟ ଭିତରୁ ବାହାର କରିବି ମୁଁ ସେଇ କଥା ଭାବୁଛି।
ମୁଁ ତ ତମକୁ ଦେବାକୁ ଭୁଲିଯିବାକୁ କହୁନି, କେବଳ ଦେବା ନୀଲୁଙ୍କ ସମ୍ପର୍କ ମଝିରେ ନ ଆସିବାକୁ ରିକ୍ୱେଷ୍ଟ କରୁଛି।
ଭାଇ, ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିକି ଏତିକି କରିପାରିବି, ମୁଁ ମୋ ତରଫରୁ ଦେବକୁ କେବେ ମ୍ୟାରେଜ କରିବା ପାଇଁ କହିବିନି। କିନ୍ତୁ ଆପଣଙ୍କ ପରିବାର ଲୋକମାନେ ଯଦି ମୋତେ ବାଧ୍ୟ କରନ୍ତି, ମୁଁ ମନା ବି କରିବିନି। କାହିଁକି ନା ମୁଁ ଦେବକୁ କେବେ ବି ଭୁଲି ପାରିବିନି।
ରୋହିତ, ଡେକୋରେଟ୍ ସବୁ କେମିତି ଲାଗୁଛି? ମୁଁ ସବୁ ନିଜେ ଆରେଞ୍ଜ କରିକି କରିଛି, ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି, ଡିଟୋ ତମ ଭଳିଆ।
ଏଇଠି ଦେଖିଲ କେମିତି ସଜା ହେଇଛି, ଦେଖ ବା।
ଭାଇ, ତୁ କହ, ଏ ଡେକୋରେଟ୍ କେମିତି ଲାଗୁଛି? ରୋହିତକୁ ତ ବହୁତ ଭଲ ଲାଗିଲା, ତତେ କେମିତି ଲାଗୁଛି?
ହଁ, ଭଲ ହେଇଛି ଯେ, ହେଲେ ମୋର ଏଠି କି କାମ? ପୁଣି କାହା ଡ୍ରେସ୍ ମୋତେ ପିନ୍ଧେଇ ଦେଇଛ, ମୋତେ ବଡ଼ ଅଜବ ଲାଗୁଛି। ମୋତେ ଏଠିକି କାହିଁକି ଭିଡ଼ି ଭିଡ଼ି ଆଣିଲ?
ଏଇଟା କାହାର ନୁହେଁ, ତମ ଡ୍ରେସ୍। ଆଜି ଆମ ଘରେ ପାର୍ଟି ହଉଛି, ତମେ ନୂଆ ନ ପିନ୍ଧିକି କ'ଣ ପୁରୁଣା ପିନ୍ଧିକି ଆସିଥାନ୍ତ?
ମୋର ସେ ପାର୍ଟି ଫାଟି ସହିତ କିଛି ମତଲବ ନାହିଁ।
ଅଛି।
ଭାଇ, ତୁ ବୋଧେ ଭୁଲି ଯାଉଛୁ, ଏ ଡ୍ରେସ୍ ହେଲା ତୋ ଫେଭରେଟ୍ ଡ୍ରେସ୍।
କ'ଣ ଏ ଡ୍ରେସଟା ମୋର ଫେଭରେଟ୍?
ହଁ, ଏଇ ଡ୍ରେସ୍ ଯେତେବେଳେ ତୁ ପିନ୍ଧୁ ବହୁତ ଲକି ଫିଲ୍ କରୁ, ଆଉ ତୋ ସବୁ କାମ ସକ୍ସେସଫୁଲ୍ ହୁଏ।
ଆରେ ବା, ସମସ୍ତେ ଆସିଗଲେଣି, ଭେରି ଗୁଡ୍। ତାହେଲେ ଆଉ ଡେରି ନ କରିକି ଆମେ ଆମର ଖୁସିର ମାହୋଲଟାକୁ ତାଜା କରିଦେବା।
ଦେବା ଠିକ୍ କହୁଛନ୍ତି, ଆଉ ଡେରି ନ କରି ପାର୍ଟି ଆରମ୍ଭ କରିଦିଅ।
ଆଉ ଟିକେ ୱେଟ୍ କରିଯିବା ଦେବା। ଆମେ ସମସ୍ତେ ଅଛନ୍ତି, ଜଣକୁ ଛାଡ଼ି ପାର୍ଟି କଲେ କିଛି ଠିକ୍ ଲାଗିବନି।
ଭାଇ, କାହା କଥା କହୁଛନ୍ତି?
ନୀଲୁଙ୍କ କଥା।
ଭାଇ, ଜଣକୁ ୱେଟ୍ କଲେ ପାର୍ଟି ଠିକ୍ଠାକ୍ ହେଇପାରିବନି, କାହିଁକିନା ତାଙ୍କର କିଛି ଠିକଣା ନାହିଁ। ସେ କେତେବେଳେ ଘରକୁ ଫେରିବେ, କେତେବେଳେ ଫେରିବେନି, ସେଇଟା କାହାକୁ ଜଣାଅଛି?
ଶୁଭ, ଦେବା ଏକଦମ ଠିକ କଥା କହୁଛି। ନୀଲୁକୁ ଅପେକ୍ଷା କରିବା ଆମର ବୋକାମି।
ହେଇଟି ଜ୍ୱାଇଁ ପୁଅ, ଇଏ ସମୁଦୁଣୀ ଠିକ୍ କହୁଛନ୍ତି। ଖୁସି କରିବାର ଗୋଟେ ସମୟ ଥାଏ। ଆଉ ଘରର ମୁରବୀ ଯେତେବେଳେ କହିଲେଣି, ଆଉ ଡେରି କାହିଁ କରୁଛ? ଆରମ୍ଭ କର।
ତାହେଲେ ଆଉ ଡେରି କାହିଁକି? Let's go. 1 2 3 start.
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ବୁଡ଼ି ମରି ଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ସରି, ମୋର ଏଇ ଟାଇମ୍ରେ ଆସିବାର ନଥିଲା। ମୋ ପାଇଁ ଆପଣମାନଙ୍କର ପାର୍ଟି ବେକାର ହେଇଗଲା ନା?
ପ୍ରଥମ ଦିନଟା ଥାନାରେ ବହୁତ ଭଲରେ ଭଲରେ କଟିଲା। ଭଗବାନ କରନ୍ତୁ ସବୁଦିନ ଏମିତି କଟୁ।
ଉଠା।
କ'ଣ?
ଉଠୁ।
କ'ଣ?
ଉଠା।
କ'ଣ ବେ?
ହାତଟା ଉଠା।
ଓହୋ, ଇଏ ବୁଝିଲୁ, ଏଇ ଯୋଉ ନୂଆ ଏସିପି ମ୍ୟାଡ଼ାମ ଆସିନାହାନ୍ତି, ଇଏ ତାଙ୍କୁ ଦେଖିକି ମୋର ତ କାମ କରିବାର ଜୋଶଟା ପୁରା ବଢି ଯାଇଛି। ଆଉ
ହଉ ଛାଡ଼, ଇଏ ତ କିଛି ନୁହେଁ। ଆମେ ସମସ୍ତେ ଯଦି ମିଶିକି କାମ କରିବା ତାହେଲେ ନିଶ୍ଚିନ୍ତ ବଡ଼ ଧରଣର ଗୋଟେ ଧମାକା ହେବ।
Nilu, ତମ ଆସିବାରେ ଆମ ସମସ୍ତଙ୍କ ଖୁସିଟା ଦ୍ୱିଗୁଣା ହେଇଗଲା। ଯାଅ, ତମେ ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସ, ଆମେ ଏକାଠି ଡିନର କରିବା।
I am sorry Dev, ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ। ସେ ରାଘବେନ୍ଦ୍ର ଶତପଥୀର ଫାଇଲଟା ରୁମ୍ରେ ଛାଡ଼ି ଦେଇଛି ତ, ସେଇଟା ନେବାକୁ ଆସିଛି। ସେଇଟା ମୋତେ ଆଜି ଯେମିତି ବି ହଉ ନ୍ୟୁ କମିଶନର ସାର୍ଙ୍କୁ ଦେବାକୁ ପଡ଼ିବ। ମୁଁ ଫେରେ ସାଙ୍ଗ ହେଇ ଡିନର କରିବା। ମୋ ପାଖରେ ସମୟ ବହୁତ କମ୍, ମୁଁ ଏବେ ଆସୁଛି ବୋଉ।
ରହ ନୀଲୁ।
May I come in, sir?
Yes, come in. ଆରେ କମିଶନର ସାହେବ, ବସନ୍ତୁ।
Thanks, sir. କାଲି ଏ ସହର ଛାଡ଼ି ଚାଲିଯିବି ତ ସାର୍, ତେଣୁ ଆଜି ଆପଣଙ୍କ ସହିତ ଦେଖା କରିବା ପାଇଁ ଚାଲି ଆସିଲି।
ଭଲ କରିଛନ୍ତି। ଆପଣ କେତେବେଳେ ବାହାରିବେ?
କାଲି ମର୍ଣ୍ଣିଂ ଫ୍ଲାଇଟ୍ରେ ଚାଲିଯିବି ସାର୍। ଯାହା ହଉ, ଆପଣ ମୋତେ ଟ୍ରାନ୍ସଫର୍ କଥାଟା ଆଗୁଆ କହିଦେଇଥିଲେ। ହଠାତ୍ କହିଥିଲେ ମୋ ମନ ବହୁତ କଷ୍ଟ ହେଇଥାନ୍ତା।
ବ୍ୟାଡ୍ ନ୍ୟୁଜ୍ କମିଶନର, ହାଇ କମାଣ୍ଡରଙ୍କ କହିବା କଥା ହେଲା ନାରାୟଣଗଡ଼ରେ ଯେଉଁ ଘଟଣା ଘଟିଲା ସେଥିପାଇଁ ଆପଣଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଏମିତିରେ ବି ସହରର ପରିସ୍ଥିତି ଠିକ୍ ନାହିଁ। ସକାଳ ହେଲେ ନୂଆ କମିଶନର ଜଏନ୍ କରିବେ, ତାଙ୍କୁ ଡ୍ୟୁଟି ହ୍ୟାଣ୍ଡଓଭର କରିବାକୁ ପଡ଼ିବ। ରିଅଲି ସରି, ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି। ଓକେ, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି ସବୁବେଳେ ମୋ କଣ୍ଟାକ୍ଟରେ ରହିବେ।
ଧନ୍ୟବାଦ ସାର୍।
Thank you.
Nilu, ତୁ ଘରକୁ ଦ୍ୱିପହରେ ଆସି ଆଲମାରିରୁ ଫାଇଲ୍ ନେଇଯାଇଥିଲୁ, ପୁଣି କେଉଁ ଫାଇଲ୍ କଥା କହୁଛୁ?
ଓ, ମୁଁ କେତେବେଳେ ଆସିଲି? ଆପଣ ଭୁଲ ଦେଖିଥିବେ, କାହିଁକିନା ମୁଁ ତ ମୋ ଡ୍ୟୁଟିରେ ଥିଲି ଆଉ ଏବେ ଘରକୁ ଆସିଲି। ଫାଇଲ୍ କେତେବେଳେ ନେଲି?